170 ଯାତ୍ରୀଙ୍କୁ ଏୟାରପୋର୍ଟରେ ଛାଡ଼ି ସୁରତରୁ ଭୁବନେଶ୍ୱରକୁ ଉଡ଼ାଣ ଭରିଲା ଏୟାର ଇଣ୍ଡିଆ। ସୁରତରୁ ଓଡ଼ିଶା ଆସୁଥିବା ସମସ୍ତ ଯାତ୍ରୀଙ୍କ ଆରଟିପିସିଆର୍ ରିପୋର୍ଟ ନଥିବାରୁ ବିମାନ ଭିତରକୁ ଯିବାକୁ ବାରଣ କରିଥିଲେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ଯଦିଓ ଆରଟିପିସିଆର୍ ଟେଷ୍ଟ କରିବାର ଥିଲା, କିନ୍ତୁ ଯାତ୍ରୀମାନେ କରିନଥିଲେ। ଫଳରେ ବିମାନ ଭିତରକୁ କାହାରିକୁ ବି ଯିବାକୁ ଅନୁମତି ଦିଆଯାଇନଥିଲା, ଯାହାକୁ ନେଇ ଗତକାଲି ଏୟାରପୋର୍ଟରେ ହଙ୍ଗାମା କରିଥିଲେ ଯାତ୍ରୀ।
मुझे ये परेशानी थी कि मेरे हस्बैंड आज ट्रैवल करने वाले थे एयर इंडिया फ्लाइट से and he was having a well known RTPCR from Sterling Accurus, but उन लोगों के जस्ट उनके स्कैन में नहीं आ रहा है, तो they have not left the passengers. And then just because कि उनका स्कैनिंग नहीं चलेगा, हम अपने पास में हार्ड कॉपी भी रखे थे RTPCR की, but still they have not validated and हमको फ्लाइट से जाने नहीं दिया। अभी बोलते हैं you have to travel on the other date, जबकि हमको प्रॉब्लम आज है, but they are telling that हमको दूसरे डेट पे ट्रैवल करना पड़ेगा। एंड मैनेजर 2 घंटे बाद आया है, 2 o'clock से हम लोग अभी तक खड़े हैं, अभी तक आए नहीं थे।
वो बोल रहे हैं
बाद में वो क्या बोल रहा है कि नहीं, वो भी तो आया है।
ओडिशा गवर्नमेंट से लेटर आया है।
फिर एक बार और बोलता है वो कि आपको तो मैंने देखा ही नहीं।
ମୁଁ ଆଜି ସକାଳ 8ଟା ବେଳକୁ ଯାଇଥିଲି। ସକାଳ 8ଟା ବେଳେ ଯାଇଥିଲେ, ମୁଁ ଅନଲାଇନ୍ ବାଲା ପଚାରିଲି, ମୁଁ କହିଲି ଭାଇ ଆଉ କ'ଣ ଆରି ଦରକାର କି କହିଲୁ? କହିଲା କି ବୋଲେ କି ମୋତେ କିଛି ଦରକାର ନାହିଁ ଭାଇ, ଏଇରେ କିଛି ଆଉ ଡକ୍ଟର ବଜେଟ୍ ଫଜେଟ୍ କିଛି ଦରକାର ନାହିଁ, ୟାକୁ କିଛି କାହିଁ ଆସିନି ଏଠିକି, ଆମର ଅନଲାଇନ୍ କି ଦେଇନି କିଛି। ତମର ରିପୋର୍ଟ ଫିପୋର୍ଟ ରିପୋର୍ଟ ଫିପୋର୍ଟ କ'ଣ ଡକ୍ଟର ରିପୋର୍ଟ ହେବା ଦରକାର କି ନା କିଛି ଦରକାର ନାହିଁ।
टिकट के ऊपर सर कुछ भी नहीं लिखा हुआ।
ଯୁବକ, ବୃଦ୍ଧ, ମହିଳା ଓ ଶିଶୁ ସମସ୍ତେ ଏୟାରପୋର୍ଟ ପରିସରରେ ବସିଯାଇଥିଲେ। ଯାତ୍ରୀଙ୍କ କହିବା ଅନୁସାରେ ପୂର୍ବରୁ ନିୟମ ବିଷୟରେ ସେମାନଙ୍କୁ କୌଣସି ସୂଚନା ମିଳିନଥିଲା। ତେବେ ଏୟାରପୋର୍ଟ ଆସିବା ପରେ ଏଭଳି ନିୟମ କରାଯାଇଥିବା କହିଛନ୍ତି ଯାତ୍ରୀ। ସେପଟେ ବିମାନ ବନ୍ଦର କର୍ତ୍ତୃପକ୍ଷ କହିବା ଅନୁସାରେ ନିୟମ ଓଡ଼ିଶା ସରକାର କରିଛନ୍ତି। ତେବେ ରିପୋର୍ଟ ଥିବା ଯାତ୍ରୀଙ୍କୁ ନେଇ ଓଡ଼ିଶା ଆସିଲା ଏୟାର ଇଣ୍ଡିଆ। ଅନ୍ୟ ଯାତ୍ରୀମାନଙ୍କୁ ବିମାନ ବନ୍ଦରରେ ହିଁ ହଟହଟା ହେବାକୁ ପଡ଼ିଥିଲା। Bureau ରିପୋର୍ଟ, ଓଡ଼ିଶା ରିପୋର୍ଟର।